ଘରେ ବସି ନିଜ ମୋବାଇଲରେ କେମିତି ଜମିବାଡ଼ି ପଟା କାଢ଼ିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆପଣ ଯଦି ମନେକର ପଟା ନମ୍ବର ଭୁଲି ଯାଇଛନ୍ତି, ଆପଣ ନାଁ ସାହାଯ୍ୟରେ ଆପଣ ପଟା ୟା ଖତିଆନ ସବୁ କାଢ଼ିପାରିବେ। ଆଉ କେମିତି କାଢ଼ିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସେଠି 2 ମିନିଟ୍ ଦରକାର। 2 ମିନିଟ୍ ସାହାଯ୍ୟରେ ଆପଣ ନିଜ ମୋବାଇଲରେ ନିଜେ କାଢ଼ିପାରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରି ଏଡିଟ୍ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆପଣ କ୍ରୋମ୍ ବ୍ରାଉଜର ଅନ୍ କରିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର ଅନ୍ କରିଦେଲି। ଏଠି ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବେ ନା ଭୁଲେଖା ଓଡ଼ିଶା ଭୁ ଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣ କ'ଣ କରିବେ? ଯେଉଁଠି ଦେଖା ହେଇଛି ଭୁଲେଖା ଓଡ଼ିଶା ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ସ୍କ୍ରିନ୍ ଉପରେ ଏଇଭଳିଆ ଖୋଲିକି ଆସିଯିବ। ଠିକ୍ ଅଛି, ଏଇଭଳିଆ ଖୋଲିକି ଆସିଯିବ। ଫାଷ୍ଟ ସିଏ ଆପଣଙ୍କୁ କହିବ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ। ଏଠି ଡିଷ୍ଟ୍ରିକ୍ଟ ଉପରେ ଟଚ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ସେ ଡିଷ୍ଟ୍ରିକ୍ଟଟା ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ ଏଠି ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବି। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ତାପରେ ସିଏ କହୁଛି ଆପଣଙ୍କର ସିଲେକ୍ଟ ଓଭର ତହସିଲ। ତହସିଲ ଉପରେ ଟଚ୍ କରିବେ। ଆପଣ ଯେକୌଣସି ତହସିଲ, ଆପଣ ଡିଷ୍ଟ୍ରିକ୍ଟର ଯେକୌଣସି ତହସିଲ ହେଇଥିବ, ସେ ତହସିଲ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ସେ କହୁଛି ଆପଣଙ୍କର ଭିଲେଜ। ଭିଲେଜ ଉପରେ ଟଚ୍ କରିବେ। ଦେଖିପାରୁଥିବେ, ଲେଖା ହେଇଛି ଏଠି, ଟିକେ ଛୋଟ କରି ଦେଖେଇବି। ଏଠି ଦେଖିବା, ସିଲେକ୍ଟ ଓଭର ଭିଲେଜ। ଭିଲେଜ ଉପରେ ଟଚ୍ କରିବେ। ଏଠି ଆପଣ ଯେତେ ସାରା ଭିଲେଜ ଥିବ ଆପଣ ତହସିଲରେ, ସବୁ ଜାଗା ଭିଲେଜ ଏଠି ଶୋ କରିଯିବ। ଏଠି ଯେଉଁ ଯେଉଁ ଭିଲେଜ ଆପଣଙ୍କର, ସେଇ ଭିଲେଜ ଉପରେ ଆପଣ ଟଚ୍ କରିଦେବେ। ଚାଲନ୍ତୁ, ମୁଁ ଗୋଟେ ଭିଲେଜ ଉପରେ ଟଚ୍ କରିବି। ଏହା ଭିତରୁ ଯେକୌଣସି ଆପଣଙ୍କର ଭିଲେଜ ହେଇଥିବ, ସେଇ ଭିଲେଜ ପରେ ଆପଣ, ମୁଁ ଏ ଭିଲେଜ ଉପରେ ଟଚ୍ କରିଦେଲି। ଭିଲେଜ ଉପରେ ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଟିକେ ଛୋଟ କରିଦେବେ। ଏଇଠି ଦେଖିବା, ଏ ସାଇଡ଼୍ରେ ଦେଖି ଆସିବେ, ଏଠି ଲେଖା ହେଇଛି ଖତିଆନ ଲେଖା ହେଇଛି, ପ୍ଲଟ୍ ଲେଖା ହେଇଛି। ତାପରେ ଲେଖା ହେଇଛି, ଦେଖନ୍ତୁ, ତାପରେ ଲେଖା ହେଇଛି ଟେନେଣ୍ଟ। ଟେନେଣ୍ଟ ଉପରେ କ୍ଲିକ୍ କରିବେ, କାହିଁକିନା ଆମର ଖତିଆନ ଆମେ ଜାଣିନାହାନ୍ତି, ପ୍ଲଟ୍ ନମ୍ବର ଆପଣ ଜାଣିନାହାନ୍ତି। ତେଣୁକରି ଟେନେଣ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣ କରିବେ ନା ଆପଣଙ୍କ ନାଁ ସିଲେକ୍ଟ କରିନେବେ, ସିଲେକ୍ଟ your name. ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣ ଯେକୌଣସି ଗୋଟେ ନାଁକୁ ଏଠି ସର୍ଚ୍ଚ କରି, ଯାହା ଆପଣଙ୍କ ନାଁ, ଯାହା ନାଁ ଆପଣ ଯେଉଁ ନାଁ ଉପରେ ଆପଣଙ୍କ ନାଁ ଯାହା କିଛି ହେଇଥାଉ ନା କାହିଁକି, ସେ ନାଁଟାକୁ ଏଠି ସିଲେକ୍ଟ କରିବେ। ଚାଲନ୍ତୁ, ଏଠି ମୁଁ ଗୋଟେ ନାଁ ସିଲେକ୍ଟ କରିଦେବି। ଏଠି ଚାଲନ୍ତୁ, ମୁଁ ଗୋଟେ ନାଁ ସିଲେକ୍ଟ କରୁଛି। ଦେଖିପାରୁଥିବେ, ଏଇଠି ଗୋଟେ ନାଁ ମୁଁ ସିଲେକ୍ଟ କରିଦେନି। ସିଲେକ୍ଟ କରିଦେଇ ସାରିଲା ପରେ ଆସିଯିବ। ଠିକ୍ ଅଛି, ଏଇଭଳିଆ ଆସିଯିବ। ଆସିଲା ପରେ ଆପଣ କ'ଣ କରିବେ? ଏଇଠି ଯେ ଲେଖା ହେଇଛି ଦେଖିପାରୁଥିବେ,
ଏଠି ଆପଣ ଭ୍ୟୁ ରୋଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି।
କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଯେଉଁ ପଟା ଆପେ ଆପେ ଖୋଲିକି ଆସିଯିବ। ଦେଖିପାରୁଥିବେ, ଏଇଭଳିଆ ଭାବରେ ଆପଣଙ୍କର ପଟା, ଖତିଆନ ସବୁ ଖୋଲିକି ଏଇଭଳିଆ ଆସିଯିବ। ଏଇଭଳିଆ ଭାବରେ ଆପଣ କ'ଣ କରିବେ ନା ଆପଣ ଜମିବାଡ଼ି ପଟା ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଯଦି ଆମ ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।